ସକାଳୁ ସକାଳୁ ଏ କି ଦୃଶ୍ୟ! ବାରିଘର ସବୁଠି ବୁଲୁଛି ପୋଲିସର ସନ୍ଧାନୀ କୁକୁର। ଆଉ ଅଧା ଗଢା ଘର ଭିତରେ ପଶି ଯାଉଛନ୍ତି ଶହ ଶହ ଲୋକେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଚାତକ ଭଳି ଘର ଭିତରେ ପଶି ଯାଉଛନ୍ତି ଲୋକେ ଆଉ ଘର ଭିତରେ ଥିବା ସବୁ କବାଟ ଝରକାକୁ ତନ୍ନ ତନ୍ନ କରି ଅଣାଉଛନ୍ତି। ଘର ଆଗରେ ଠିଆ ହୋଇଥିବା ଲୋକେ ଭିତରର ଦୃଶ୍ୟକୁ ଦେଖି ଆବାକାବା ହେଉଛନ୍ତି। ଆଉ ପୋଲିସ ବାବୁଙ୍କୁ ବି ଘର ଦ୍ୱାର, ବାରି ପଛ ସବୁଠି ବୁଲାଇ ଦେଖାଉଛନ୍ତି। ହଁ ଆଜ୍ଞା, ଘର ସାରା ସବୁ ଜିନିଷ ଛିନଛତ୍ର ହୋଇପଡ଼ିଛି। ଆଲମିରା ତଡ଼ା ହୋଇ ପଡ଼ିଥିବା ବେଳେ ଘରର କାନ୍ଥ ଭାଙ୍ଗିଛି। ଆଉ ରାତି ଅଧରେ ଘରୁ ଗାୟବ ହୋଇଯାଇଛି 6 ଲକ୍ଷ ଟଙ୍କାର ସୁନା ଗହଣା ସହ 40,000 ଟଙ୍କା। ହଁ ଆଜ୍ଞା, ଘରେ କେହି ନଥିବା ବେଳେ କଳା କନା ବୁଲାଇଛନ୍ତି ଲୁଟେରା। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ନୀଳଗିରି ଥାନା ଜଡ଼ିଦା ପଞ୍ଚାୟତ ପୋଡ଼ାଶୁଳା ଗାଁର ଉଲ୍ଲାସ ନାୟକ ଓ ତାଙ୍କ ପରିବାର ବଡ଼ବିଲ ସ୍ଥିତ ଏକ ସମ୍ପର୍କୀୟଙ୍କ ଘରକୁ ଏକାଦଶ କ୍ରିୟା ପାଇଁ ଯାଇଥିଲେ। ଆଉ ଘରେ କେହି ନଥିବାର ସୁଯୋଗକୁ ନେଇ ଦୁର୍ବୃତ୍ତମାନେ ରାତି ଅଧରେ ଘରେ ପଶି କବାଟ ଭାଙ୍ଗିବା ସହ ଘର ଭିତରେ ଥିବା ଗଡରେଜ ଓ ଆଲମିରା ମଧ୍ୟ ଭାଙ୍ଗି ପକାଇଥିଲେ, ଯେଉଁଥିରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ 40,000 ଟଙ୍କାକୁ ଚୋରି କରି ନେଇଥିବାର ଅଭିଯୋଗ ଏବେ ସାମ୍ନାକୁ ଆସିଛି।
କାଲି ଆମେ ଗୋଟେ ସୁଧ ଘରେ ଯାଇଥିଲେ, ଆସିକି ଦେଖିଲା ବେଳକୁ ଆମ ଘର ଗହଣା ପଇସା ସବୁ ଚୋରି ହେଇଯାଇଛି। ଗହଣା 6 ଲକ୍ଷ ଟଙ୍କା ପାଖାପାଖି ହେବ। କେସ୍ ଥିଲା 40,000 ନାହିଁ। ପୋଲିସ ତ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ସବୁ ଏଇଠି ଫତାକିଆ ଏଇ ଗୋଟେ ବୁଲୁଛନ୍ତି ସବୁ।
ଯାହାକୁ ନେଇ ଘଟଣାସ୍ଥଳରେ ନୀଳଗିରି ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। କୁକୁରକୁ ଧରି ବାରିଘର ସହ ପୋଲିସ ଅଫିସର ବି ଖାତା ବାହାର କରି ଖାଲି ଲେଖି ଚାଲୁଛନ୍ତି। ତେବେ ନୀଳଗିରି ଅଞ୍ଚଳରେ ଏଭଳି ଚୋରି ଘଟଣା ଦିନେ ନୁହେଁ, ବାରମ୍ବାର ଏମିତି ଚୋରି ଘଟଣା ସାମ୍ନାକୁ ଆସୁଛି। ହେଲେ ଏପର୍ଯ୍ୟନ୍ତ ବି ଲୁଟେରାଙ୍କୁ ଧରି ପାରୁନାହିଁ ପୋଲିସ। ଚୋର ଧରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବେ ଗ୍ରାମବାସୀ। ବାରମ୍ବାର ଗାଁରେ ଚୋରି ସଂଖ୍ୟା ବଢୁଥିବା ବେଳେ ପୋଲିସ କାହିଁକି ଚୋରମାନଙ୍କୁ ଧରିବାରେ ବିଫଳ ହେଉଛି, ତାକୁ ନେଇ ଉଠିଛି ଏବେ ପ୍ରଶ୍ନ।
ଆମେ ବି ସବୁ ଘରେ ଯାଇଥିଲୁ, ଆମେ ଟିକେ ମେଳା ବୁଲିବା ପାଇଁ। ଆସିଲା ବେଳକୁ ୟାଙ୍କ ଘରେ ବି କେହି ନଥିଲେ, ଆମ ସାଇଡ଼୍ ଘର। ଆଜିକା ଦିନରେ ଆମ 2 ମାସ ପୂର୍ବରୁ ଆମ ସେପଟ ସାଇଡ଼୍ ଘରଟା ଚୋରି ହେଇଥିଲା। ସେଥିରେ ବି କୌଣସି ପୋଲିସର ସଫଳତା କିଛି ଜଣାପଡ଼ୁନଥିଲା। ଆଜି ଏପଟ ସାଇଡ଼୍ ଘରଟା ଚୋରି ହେଇଛି, ତ ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଗୋଟେ ଡରଟା ରହିବ, କାହିଁକିନା ଯେଉଁମାନେ ବି ଆସୁଛନ୍ତି ସେମାନେ ତ ମାରଣାସ୍ତ୍ର ନେଇକି ବି ଆସୁଥିବେ। ଏଠି ଧନ ଜୀବନ ସୁରକ୍ଷିତ ନୁହେଁ। ବର୍ତ୍ତମାନ ଆମ ଏରିଆରେ 5 6ଟି ଚୋରି ହେଲାଣି ଲଗାତାର ଭାବରେ ବର୍ଷେ ଭିତରେ। ତା ସହିତ ଶନି ମନ୍ଦିରରେ, କାଳୀ ମନ୍ଦିରରେ ମଧ୍ୟ ଚୋରି ହେଇଛି, ପବ୍ଲିକ୍ ପ୍ରପର୍ଟି ମଧ୍ୟ ଚୋରି ହେଉଛି। ତ ମାନେ ବର୍ଷେ ଭିତରେ 5 6ଟି ଯେଉଁ ଚୋରି ହେଇଛି, ତାର କୌଣସି ମଧ୍ୟ ମାନେ ସୁଫଳ ମିଳି ପାରିନାହିଁ।
ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.